ଓଡ଼ିଶା ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଲିଙ୍ଗରାଜ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହ ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରିଛନ୍ତି। କେବଳ ସେତିକି ନୁହେଁ, ଲିଙ୍ଗରାଜ ମନ୍ଦିରରୁ କୋରା ଖଇ, କୋଠ ଭୋଗ ସହ ରାଇ ଦାମୋଦର ବେଶ ଫଟୋ ନେବାକୁ ମଧ୍ୟ ଭୁଲି ନାହାନ୍ତି ମୋଦି।
ମହାପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନରେ ଭକ୍ତି ଆଉ ଆସ୍ଥାର ଭାବ ନେଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ମୋଦି। ସାଙ୍ଗରେ ଅଛନ୍ତି ସେବାୟତ, ମନ୍ଦିର ଟ୍ରଷ୍ଟ କର୍ମକର୍ତ୍ତା, ବରିଷ୍ଠ ଅଧିକାରୀ ଓ ଦଳୀୟ ନେତା। ଉତ୍ତରୀୟ ଦେବା ପରେ ମନ୍ଦିର ଭିତରକୁ ମୋଦିଙ୍କୁ ପାଛୋଟି ନେଇଥିଲେ ମନ୍ଦିରର ପ୍ରଶାସନିକ ଅଧିକାରୀ। ତାହାରି ଭିତରେ ସେବାୟତଙ୍କଠାରୁ ମନ୍ଦିରର ଐତିହ୍ୟ, ପରମ୍ପରା ଏବଂ ଇତିହାସ ସମ୍ପର୍କରେ ଅବଗତ ହେଉଛନ୍ତି ମୋଦି। ଏପଟେ ନାଟ୍ୟମଣ୍ଡପରୁ ଆଡ଼କାଠ ପର୍ଯ୍ୟନ୍ତ ଚାଲିଛି ଶ୍ଲୋକ ଓ ମନ୍ତ୍ରପାଠ। ଏହାପରେ ଗର୍ଭଗୃହକୁ ଯାଇ ପୂଜାର୍ଚ୍ଚନା କରିଥିଲେ ମୋଦି। ସେଇଠୁ ବାହାରି ମୋଦି ବେଢ଼ା ପରିସରରେ ଥିବା ବଡ଼ ଗଣେଶ, ପାର୍ବତୀ ମନ୍ଦିର ଓ ଭୁବନେଶ୍ୱରୀ ମନ୍ଦିର ପରିଦର୍ଶନ କରି କଳା ନୈପୁଣ୍ୟର କାରୁକାର୍ଯ୍ୟ ଦେଖିଥିଲେ। ତା ସହ ମନ୍ଦିରକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ସେବାୟତଙ୍କୁ ଦେଇଥିଲେ ପରାମର୍ଶ।
ମନ୍ତ୍ରପାଠ କରେଇକିରି ବଡ଼ୁ ନିଜ ସମ୍ପାଦ ମନ୍ତ୍ରପାଠ କରିଲେ ଏବଂ ଶ୍ରୀମାନ ନରେନ୍ଦ୍ର ମୋଦି ଠାକୁରଙ୍କ ଶିବଲିଙ୍ଗ ଉପରେ ନିଜ ହାତରେ ସବୁ ଜଳ, ଦୁଧ, ଚନ୍ଦନ ଦେଇକିରି ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରେଇଲୁ ଏବଂ ତାଙ୍କୁ ପାଦୁକ ଦେଲୁ ଏବଂ ଦର୍ଶନ କରେଇକିରି ସେଠି ସେକେଣ୍ଡରେ ମା ପାର୍ବତୀଙ୍କ ଦର୍ଶନ କରେଇଲେ।
କାରୁକାର୍ଯ୍ୟ ବିଷୟ ସିଏ ତାଙ୍କ ନିଜେ ତଦାରଖ କରି ହାତ ମାରିକିରି ସବୁ ଦେଖିଲେ, କିନ୍ତୁ କାହାକୁ କିଛି କମେଣ୍ଟ ଦେଇନାହାନ୍ତି। ଆଉ ଏତିକି କହିଲେ ମନ୍ଦିର ଏବେ ମୁଁ ଆସିବା ଦ୍ୱାରା କ'ଣ ସଫାଇ ହେଇଛି ନା ଏମିତି ସଫାଇ ରହିବ 20 ବର୍ଷ ପର୍ଯ୍ୟନ୍ତ? ଆମେ କହିଲୁ ନିଶ୍ଚିତ ସଫାଇ ରହିବ, ଆପଣ ନେକ୍ସଟ ସିଜନରେ ଆପଣ ମଧ୍ୟ ଆସିବେ।
ମନ୍ଦିରରୁ ବାହାରିବା ବେଳେ ଲିଙ୍ଗରାଜଙ୍କ ପ୍ରସିଦ୍ଧ କୋରାଖଇ ଏବଂ କୋଠଭୋଗ ନେବାକୁ ଭୁଲି ନଥିଲେ ମୋଦି। ତା ସହିତ ମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ରାଇ ଦାମୋଦର ବେଶର ଏକ ଫଟୋକୁ ମଧ୍ୟ ମୋଦି ନେଇଥିଲେ। ଯିବାବେଳେ ମନ୍ଦିରର ଭିଭିଆଇପି ରେଜିଷ୍ଟରରେ ନିଜ ସ୍ୱାକ୍ଷର କରିଥିଲେ ମୋଦି। ଏହାପରେ ଖାଲି ପାଦରେ ଚାଲି ଚାଲି ଯାଇ ସାଧାରଣ ଲୋକଙ୍କୁ ଭେଟିଥିଲେ।
1952 ମସିହାରେ ଶୁଣାଯାଇଥିଲା, ଯାହାକି ନେହେରୁ ଆସିଥିଲେ, ତାପରେ ପିଏମ୍ ପଦ ରହି ପ୍ରଥମ ଥର ପାଇଁ ମୋଦି ଆସିଲେ, ବହୁତ ଖୁସି ଜିନିଷ।
ଆମର 4 ଘଣ୍ଟାର ପରିଶ୍ରମ ଅତି ଭଲ ଭାବେ ଘଟିଲା, କାରଣ ଆମେ ବହୁତ ପାଖରୁ ଦେଖିପାରିଲୁ।
ମୋଦିଙ୍କ ଗସ୍ତ ପାଇଁ ଲିଙ୍ଗରାଜ ମନ୍ଦିରରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ଓ ପ୍ରଭାତଙ୍କ ସହିତ ଜଗଦୀଶ ଦାସ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।